ଭାଇ, ଏଠି ଟାଇମ୍ ୱେଷ୍ଟ କରିଛି ଲାଭ ନାହିଁ, ସେପଟେ ଯାଇ ଦେଖିବା।
ଆରାଧ୍ୟା, ରାସ୍ତା ଏବେ କ୍ଲିୟର ଅଛି, ଚାଲ ଆମେ ଏଠୁ ପଳେଇବା।
କୁଆଡ଼େ ଯିବ?
ଶିବାଂଶ, ଏ ଛାଡ଼ ମତେ।
ଏ ଝିଅ, ଭଲରେ ଭଲରେ ଏଠିକି ଆସିବୁ ନା ଆମେ ମାରିଦେବୁ।
ତମେ ଜମା ବି ରୁହନି, ଯାଅ ଏଠୁ ଆରାଧ୍ୟା।
ଅବେ ଏଇ, ପାଇଲ ତମମାନେ?
ନାଇଁ ଭାଇ।
ସେମାନେ ଏତେ ଜଲ୍ଦି କେମିତି ଉଭାନ ହେଇଗଲେ? ମତେ ଲାଗୁଛି ଦୌଡ଼ି ଦୌଡ଼ି ସେମାନେ ଜଙ୍ଗଲ ଆରପଟକୁ ପଳେଇଥିବେ।
ଭାଇ, ଏଠି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ ଭାଇ, ସେପଟେ ଯାଇ ଦେଖିବା।
ହଁ, ଚାଲ।
ଆରାଧ୍ୟା, ରାସ୍ତା ଏବେ କ୍ଲିୟର ଅଛି, ଚାଲ ଆମେ ଏଠୁ ପଳେଇବା।
ଏବେ କୁଆଡ଼େ ଯିବ? ଏବେ ଯାଇ ତମେ ଧରା ପଡ଼ିଲ। ଅବେ ତମମାନେ ଅନେଇଛ କ'ଣ ବେ? ଯାଅ, ମାର ତାକୁ।
ଏ ଛାଡ଼, ଆରେ।
ଶିବାଂଶ, ଏ ଛାଡ଼ ମତେ। ଶିବାଂଶ!
ଅବେ, ଅନେଇଛୁ କ'ଣ? ଧର ତାକୁ। ଏ ଝିଅ, ରହିଯା, ଭଲରେ ଭଲରେ ଏଠିକି ଆସିବୁ ନା ଆମେ ମାରିଦେବୁ।
ଆରାଧ୍ୟା, ଆରାଧ୍ୟା, ଯାଅ ଏଠୁ, ତମେ ଜମା ବି ରୁହନି, ଯାଅ ଏଠୁ ଆରାଧ୍ୟା।
ମୁଁ ଏବେ କ'ଣ କରିବି? ଯଦି ଏଠି ରହିଯିବି ତାହେଲେ ଏମାନେ ପୁଣି ଥରେ ଆମ ଦି ଜଣଙ୍କୁ ଧରି ବାନ୍ଧିଦେବେ। ହେଲେ ଯଦି ମୁଁ ଏଠୁ ପଳେଇବି ତାହେଲେ ଏମାନେ ଶିବାଂଶକୁ ମାରିଦେବେ। ହେ ଭୋଳା ବାବା, କିଛି ଗୋଟେ ରାସ୍ତା ଦେଖାଅ।
କାହାକୁ ନା କାହାକୁ ତ ମୋତେ ସାହାଯ୍ୟ ମାଗିବାକୁ ହିଁ ପଡ଼ିବ। ହେଲେ ଏଇସବୁ ମୁଁ କେମିତି କରିବି?
ରିଷଭ, କ'ଣ ହେଲା? ତୁ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛୁ।
ନାଇଁ ମମି, ସେ କିଛି ବି ନୁହଁ, ବାସ୍ ଏଇ ଅଫିସରେ ଗୋଟେ ଅର୍ଜେଣ୍ଟ କାମଟେ ମନେ ପଡ଼ିଗଲା ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି।
ଭାଇ, ଭାଇ, ପ୍ଲିଜ ତୁ ସତ କହ, ସବୁ କିଛି ଠିକ୍ ଅଛି ନା? ଆରାଧ୍ୟା ଆଉ ଶିବାଂଶ ସେମାନଙ୍କର କିଛି ହେଇନି ତ?
ସାଇଲି, ତମେ ବଡ଼ ଭାଇଙ୍କ ପାଖରୁ ସତ ଏକ୍ସପେକ୍ଟ କରୁଛ? ରିଷଭ ଭାଇ ପୁଣି ସତ? କେବେ ନୁହଁ, ଏଇଟା ପୁରାପୁରି ଇମ୍ପସିବଲ। ମୁଁ ଜାଣିଛି ଆରାଧ୍ୟାଙ୍କ ଦୋକାନ ହାତେଇବାରେ ହିଁ କିଛି ଗୋଟେ ପ୍ରୋବ୍ଲେମ ହେଇଥିବ, ଆଉ ସେଇଥିପାଇଁ ରିଷଭ ଭାଇ ଏମିତି ଅଫିସ ବାହାନା କରି ଏତେ ତରତର ହେଇଯାଉଛନ୍ତି।
ବାସ୍ କଲ୍ୟାଣୀ, ବାସ୍! ବହୁତ ବଢି ବଢି କଥା କହୁଛ। ତମେ ହେଉଛ ଏଇ ଘରର ବୋହୂ, ସୋ ବୋହୂ ହିସାବରେ ରୁହ। ଅଯଥାରେ ମୋ ମ୍ୟାଟର ଇଣ୍ଟରଫେୟାର କରନି, ବୁଝିପାରିଲ?
ଆବେ ଏଇ, ତୁ ବେଶୀ ହିରୋଗିରି ଦେଖୁଛୁ ନାଇଁ ବେ? ଆବେ ଏଠି କିଏ ଅଛି ଯେ ତତେ ବଞ୍ଚେଇବ ବେ? ଏଇ ଉଠା ତାକୁ, ଉଠା। ଏଇ ଅନେଇଛ କଣ? ମାର ବେ ଏଇଟାକୁ, ମାର।
ନା ନା, ପ୍ଲିଜ ତମେ ମାନେ ଶିବାଂଶକୁ ମାରନି, ପ୍ଲିଜ ତାଙ୍କୁ ଛାଡ଼ିଦିଅ। ନାଇଁ, ପ୍ଲିଜ ପ୍ଲିଜ ତାଙ୍କୁ ଛାଡ଼ିଦିଅ, କେହି ମାରନି ଶିବାଂଶ, ପ୍ଲିଜ ପ୍ଲିଜ କେହି ମାରନି, ଛାଡ଼ିଦିଅ। ମୁଁ ସମସ୍ତଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ତାକୁ କେହି ମାରନି, ପ୍ଲିଜ ପ୍ଲିଜ ମାରନି।
ଏଇ ରହିଯା,
ତମେ ମାନେ ଯାହା ବି କହିବ ମୁଁ ମତେ କୁହ, ମୁଁ ସବୁ କରିବି, ସବୁ ମାନିବି, ହେଲେ ପ୍ଲିଜ ଶିବାଂଶକୁ ମାରନି, ପ୍ଲିଜ।
ଏବେ ଚୁପଚାପ ଆମ ସାଙ୍ଗରେ ଚାଲ। ଆଉ ଯଦି ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରିଛୁ କି କିଛି ବି ଗଡ଼ବଡ଼ କରିଛୁ, ତୋ ସ୍ୱାମୀ କି ସିଧା ଉପରକୁ ପଠେଇଦେବି।
ନା ମ୍ୟାଣ୍ଡି, ତୁ ଏମିତି କହନି। ମୋ ନାତୁଣୀ ଏମିତି କେବେ ବି କରିପାରିବନି। ସେ ଏତେ ବଡ଼ ନିଷ୍ପତ୍ତି କେବେ ବି ନେଇପାରିବନି। ମତେ ନ ପଚାରିକି, ମତେ ନ କହିକି ସେ କେବେ ବି ଏମିତି ବିଚାର କରିପାରିବନି। ମୁଁ ମୋ ଆରୁକୁ ଜାଣିଛି, ସେ ମତେ ନ ପଚାରିକି ଏମିତି କାମ କେବେ ବି କରିପାରିବନି।
ତମ ଏକଥା ନ ମାନିଲେ ବି ଏକଥା ସତ ଜେଜେମା, ଆମ ଦୋକାନ ଭାଙ୍ଗିବା ପରମିଶନ ପେପରରେ ଆରୁ ହିଁ ସିଗ୍ନେଚର କରିଛି।
ନା, ମିଛ କଥା। ମୋ ଆରୁ ଏସବୁ କେବେ ବି କରିପାରିବନି, କେବେ ବି ନୁହଁ।
ଭୁଲ ମୋର ଜେଜେମା, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ଏସବୁ ପାଇଁ ଦାୟୀ କେବଳ ମୁଁ। ଶିବଶଙ୍କର ଦୋକାନ ଆଗରୁ ମୋ ନାଁରେ ଥିଲା, ହେଲେ ମୁଁ ଆରୁ ନାଁରେ କରିଦେଇଥିଲି। ହେଲେ ଆଜି ସେ ଆଚାର୍ଯ୍ୟ ପରିବାର ଭଳି ସ୍ୱାର୍ଥପର ହେଇଗଲା, ଆମକୁ ଧୋକା ଦେଲା ଜେଜେମା। ଆଉ ଏମାନେ ତାରି କଥାରେ ଆମ ଦୋକାନକୁ ଛଡ଼େଇ ନେବାକୁ ଆସିଛନ୍ତି। ଛାଡ଼ ଜେଜେମା, ସେମାନେ ଯାହା ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ, ତାଙ୍କୁ ଆମ ଦୋକାନ ଭାଙ୍ଗିବାକୁ ଦିଅ।
ନା ମ୍ୟାଣ୍ଡି, ଗୌତମ, ଅଟକା ସେମାନଙ୍କୁ, ଅଟକା ତମମାନେ।
ଆବେ ବସ୍ଙ୍କ ଫୋନ୍ ଆସିଛି। ଶୁଣ ତମମାନେ, ଆଉ କ'ଣ କରିବାକୁ ହବ ମୋ କଥା ମନ ଦେଇ ଶୁଣ। ବସ୍ ଭାଇ ଯେମିତି ଠିକ୍ଠାକ୍ ଦେଖାଯିବା ଦରକାର, ତାଙ୍କ ମୁହଁରୁ ସବୁ ସଫା କର, ଯେମିତି ଗୋଟେ ବି ଦାଗ ସେ ମୁହଁରେ ନଥିବ। ବୁଝିପାରିଲ ତମମାନେ? ମୁଁ ବସ୍ ସହିତ କଥା ହେଇକି ଆସୁଛି, ତମମାନେ ଯାଅ, ଜଲ୍ଦି କାମରେ ଲାଗିପଡ଼, ଯାଅ।
ବସ୍ଙ୍କ ଭାଇ? ଏମାନେ ଶିବାଂଶକୁ ତାଙ୍କ ବସ୍ର ଭାଇ ବୋଲି କାହିଁକି କହୁଛନ୍ତି?
ହଁ ସାର୍, କୁହନ୍ତୁ। ଆଜ୍ଞା, ହଁ।
ଏଇ ଆରାମସେ। ବସ୍ କହିଛନ୍ତି ଦାଗ କମ୍ ଦେଖାଯିବା ଦରକାର।
ଏମାନଙ୍କର ହଠାତ୍ କ'ଣ ହେଲା? ଟିକେ ଆଗରୁ ଯେଉଁମାନେ ଶିବାଂଶଙ୍କ ଜୀବନରୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଏବେ ସେଇମାନେ ହିଁ ଏତେ ରେସ୍ପେକ୍ଟ ଦେଉଛନ୍ତି, ଶିବାଂଶଙ୍କର ଏତେ କେୟାର କରୁଛନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏସବୁ କ'ଣ ହେଉଛି? ଆଉ ଏମାନଙ୍କ ବସ୍ କିଏ? ଶିବାଂଶଙ୍କ ସହ ତାର କନେକ୍ସନ୍ କ'ଣ ଅଛି? ହେ ଭୋଳା ବାବା, ବାସ୍ ଏ ଥରଟା ମୋ ହେଲ୍ପ କରିଦିଅ। ଏବେ ବାସ୍ ଜଣେ ହିଁ ଆମ ଦୁଇ ଜଣଙ୍କୁ ଏଠୁ ମୁକୁଳେଇ ପାରିବ, ସେ ହେଉଛି ମ୍ୟାଣ୍ଡି ଭାଇ। ସିଏ ଆସିଲେ ଆମେ ଦୁଇ ଜଣ ଏଠୁ ବଞ୍ଚିକି ଯାଇପାରିବୁ।
କଲ୍ୟାଣୀ, ତୁ ଏବେ ରିଷଭକୁ ଯାହା କିଛି ବି କହିଲୁ ସେଇଟା କ'ଣ ଠିକ୍? ତୁ ମୋ ପୁଅ ସହିତ ଏମିତି ବ୍ୟବହାର କେମିତି କରିପାରିଲୁ? ତୁ
ଏ ଘରର ବୋହୂ ହେଇ ତୋ ଦେଢ଼ଶୁର ସହିତ ଥଟ୍ଟା କରୁଛୁ, ତା ସହିତ ଯୁକ୍ତି କରିବୁ? ଡର ଭୟ କଣ ସବୁ ଛାଡ଼ି ଯାଇଛି? କଲ୍ୟାଣୀ, ମୁଁ ତତେ କଣ ପଚାରୁଛି ପରା, ମୋ ପ୍ରଶ୍ନର ଉତ୍ତର ଦେ। କଣ ପାଇଁ ତୋ ମନରେ ଏତେ ଗର୍ବ, ଏତେ ତାଉ? ବଡ଼ ସାନ ସବୁ ଭୁଲି ଯାଉଛୁ କି? ଗୋଟେ କଥା କାନ ଖୋଲିକି ଶୁଣି ରଖ, ଆଜି ପରଠୁ ମୋ ପୁଅକୁ କେହି ବି ଏମିତି ଅପମାନ କରିବନି, ବୁଝିପାରିଲୁ?
ଜାଣିଛନ୍ତି ମମି, ଆଜି ଆମ ସମସ୍ତଙ୍କ ଉପରେ ଅଭିଶାପ ପଡ଼ିବ, ଆଉ ତା ପାଇଁ କେବଳ ମୋ ସ୍ୱାମୀ ହିଁ ଦାୟୀ।
ରୋହିଣୀ, ତୁ ଏସବୁ କଣ କହିଯାଉଛୁ?
ମମି, ଆପଣ ଆମମାନଙ୍କୁ ସବୁବେଳେ କୁହନ୍ତି ନା, ଆପଣଙ୍କ ପୁଅମାନେ କେବେ ବି କିଛି ଭୁଲ କାମ କରିନାହାନ୍ତି। ସେମାନେ ଯାହା ବି ଅର୍ଜିଛନ୍ତି ନିଜ ବୁଦ୍ଧି ଲଗେଇକି, ନିଜ ପରିଶ୍ରମ କରି ରୋଜଗାର କରିଛନ୍ତି, ସମ୍ମାନ ଇଜ୍ଜତ ସବୁ କିଛି ପାଇଛନ୍ତି। ହେଲେ ଆଜି ସେମିତି କିଛି ବି ହେଇନି ମମି। ମମି, ରିଷଭ ଆଜି ଆରାଧ୍ୟାଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ହଁ ମମି, ରିଷଭ ଆଜି ଆରାଧ୍ୟାଙ୍କୁ ଧୋକା ଦେଇ ତାଙ୍କ ଦୋକାନ ହାତେଇଛନ୍ତି। ନିଜ ଘରର ଲକ୍ଷ୍ମୀ ଠାରୁ ତା ଅଧିକାର ଛଡ଼େଇ ନେଇଛନ୍ତି। ମୁଁ ରିଷଭକୁ ଏ ବିଷୟରେ କିଛି ବି କହିପାରିବିନି, କାହିଁକି ନା ସେ ମୋ ସ୍ୱାମୀ, ଆଉ ଗୋଟେ ସ୍ତ୍ରୀ ହିସାବରେ ମୁଁ ମୋ ସ୍ୱାମୀକୁ ଅପମାନ କରିପାରିବିନି। ସେ ଅଧିକାର ମୋର ନାହିଁ। ହେଲେ ସତ କଥା ଏଇଆ ଯେ ଆପଣ ଚାହିଁଥିଲେ ତାକୁ ଅଟକେଇ ପାରିଥାନ୍ତେ, କାହିଁକି ନା ଆପଣ ତାଙ୍କ ମା, ତାଙ୍କ ଗୁରୁଜନ। ପିଲାମାନେ ତ ଭୁଲ କରିବେ, ହେଲେ ବଡ଼ମାନଙ୍କୁ ସେ ଭୁଲକୁ ସୁଧାରିବା ଦରକାର। କିନ୍ତୁ ଆପଣ ସେମିତି କିଛି ବି କଲେନି, ବରଂ ସେଇଠି ଚୁପ୍ ରହିଲେ। ଯେତେବେଳେ ରିଷଭ ଏମିତି ଗୋଟେ ଭୁଲ ରାସ୍ତା ବାଛିଲେ, ସେତେବେଳେ ଆପଣଙ୍କୁ ସବୁଠାରୁ ଆଗ ତାଙ୍କ ହାତ ଧରି ତାକୁ ଅଟକେଇବାର ଥିଲା। ଯଦି ସେତେବେଳେ ଆପଣ ତାଙ୍କୁ ଭଲସେ ବୁଝେଇଥାନ୍ତେ, ତାଙ୍କୁ ଠିକ ବାଟ ଦେଖେଇଥାନ୍ତେ, ତାହେଲେ ହୁଏତ ଆଜି ଆମମାନଙ୍କୁ ଏ ଦିନ କେବେ ବି ଦେଖିବାକୁ ପଡ଼ିନଥାନ୍ତା।
ହଉ ହଉ, ତମ ଦି ଜଣ ଖେଳ ସେତିକି ଥାଉ, ମୁଁ ତମ ପାଇଁ ଲଡୁ ଆଣିଛି।
ହ୍ୟାଲୋ ହ୍ୟାଲୋ, ମ୍ୟାଣ୍ଡି ଭାଇ, ମ୍ୟାଣ୍ଡି ଭାଇ, ମୋ କଥା ଶୁଣ।
ଥାଉ ଆରୁ, ତୋ ମୁହଁରୁ ମୁଁ ଆଉ ଗୋଟେ ବି ଶବ୍ଦ ଶୁଣିବିନି। ତୁ ଆଜି ତୋର ଅସଲ ଚେହେରା ଦେଖେଇଦେଲୁ ଆମ ଆଗରେ ଆରାଧ୍ୟା ଆଚାର୍ଯ୍ୟ। ଆମେ କେତେ ବୋକା ଥିଲୁ ଆରୁ। ଆମେ ସବୁବେଳେ ତତେ ନିଜ ଭଉଣୀ ବୋଲି ମାନୁ। ଭାବିଥିଲୁ ବାହାଘର ପରେ ତୋର ଘର ବଦଳି ଯାଇଛି ସତ, ହେଲେ ତୁ ବଦଳିନୁ, ତୋର ଆଉ ଆମ ଭିତରେ ଥିବା ସମ୍ପର୍କ ବଦଳିନି। ହେଲେ ଆଜି ମୁଁ ସବୁ ବୁଝି ଯାଇଛି। ତୁ ଆମ ଭାଇମାନଙ୍କ ବିଷୟରେ ଥରୁଟିଏ ବି ଭାବିଲୁନି ଆରୁ। ଆମ ସମସ୍ତଙ୍କୁ ପର କରିଦେଇ ତୁ ତୋ ଶାଶୁଘର ପଟିଆ ହେଇଯାଇଛୁ।
ମ୍ୟାଣ୍ଡି ଭାଇ, ତମେ ଏସବୁ କ'ଣ କହୁଛ?
ତୁ କିଛି ବୁଝିପାରୁନୁ ନା ଆରୁ? ଆରେ ଏଠିକି ଆସି ଦେଖ, ତୋର ସେ ଗୋଟେ ସାଇନ୍ ପାଇଁ ଆମ ଶିବଶଙ୍କର ଦୋକାନ କେମିତି ଭାଙ୍ଗି ରୁଜି ଚୁରମାର ହେଇଯାଉଛି।
ତମେ ମାନେ ଭାଙ୍ଗନି, ଭାଙ୍ଗନି ମୋ ଦୋକାନ, ଭାଙ୍ଗନି।
ଆଜି ମୋ ବାପା ମାଙ୍କର ଝାଳ ବୁହା ପରିଶ୍ରମ ଆଉ ଜେଜେମାଙ୍କ ସାରା ଜୀବନ ସମ୍ପତ୍ତି ଆଉ ମୋ ପିଲାଦିନର ସ୍ମୃତି ସବୁ କିଛି ମାଟିରେ ମିଶିଗଲା। ତୁ ବାସ୍ ଥରେ, ବାସ୍ ଥରେ ଆମକୁ କହିଦେଇଥାନ୍ତୁ ତୁ ଦୋକାନ ବିକ୍ରି କରିସାରିଛୁ। ଆରେ ଆମେ ସିନା ତତେ ଅଟକେଇ ପାରିନଥାନ୍ତୁ, ହେଲେ ଆମ ସ୍ମୃତିକୁ ତ ସାଉଁଟି ପାରିଥାନ୍ତୁ। ମୋ ବାପାଙ୍କ ଫଟୋ, ଜେଜେମାଙ୍କ ପୂଜା ଥାଳି, ଆଉ ଆମର ସେ ପିଲାଦିନର ହିସାବ ଖାତା। ଆରେ ସେଇ କିଛିଟା ତ ସନ୍ତକ ଆମ ପାଖରେ ଥାନ୍ତା, ହେଲେ ତୁ ସେତିକି ବି ଆମଠାରୁ ଛଡ଼େଇ ନେଲୁ।
ମେଣ୍ଟି ଭାଇ, ମୁଁ ରାଣ ଖାଇ କହୁଛି, ମୁଁ
ବାସ୍ ବହୁତ ହେଇଗଲା ଆରୁ, ତୁ ମତେ ଆଉ ଏ ମିଛ ସଫେଇ ଦେନା। ଆଜିଠାରୁ ତୁ ମୋ ଭଉଣୀ ନୁହଁ, ତୁ ମୋ ପାଇଁ ଖାଲି ଆରାଧ୍ୟା ଆଚାର୍ଯ୍ୟ। ତୁ ଆଉ ଗୋଟେ କଥା ବି ମନେ ରଖ, ତୁ ଖାଲି ଏ ଦୋକାନ ବିକ୍ରି କରିନୁ, ତୁ ଆଜି ତୋ ବାପ ଘରକୁ ବି ବିକ୍ରି କରିଦେଇଛୁ। ଆମ ପରିବାରର ମାନ ସମ୍ମାନ ମାଟିରେ ମିଶେଇ ଦେଇଛୁ। ଆମ ସମ୍ପର୍କ ଆଜିଠାରୁ ମରିଗଲା ଆରୁ, କାହିଁକି ନା ତୁ ତୋ ନିଜ ହାତରେ ତା ଶ୍ରାଦ୍ଧ କରିଦେଇଛୁ। ତୁ ଆଜି ତୋର ଅସଲ ଚେହେରା ଦେଖେଇଦେଲୁ ଆମ ଆଗରେ ଆରାଧ୍ୟା ଆଚାର୍ଯ୍ୟ। ଆଜିଠାରୁ ତୁ ମୋ ଭଉଣୀ ନୁହଁ, ତୁ ମୋ ପାଇଁ ଖାଲି ଆରାଧ୍ୟା ଆଚାର୍ଯ୍ୟ। ତୁ ଖାଲି ଏ ଦୋକାନ ବିକ୍ରି କରିନୁ, ତୁ ଆଜି ତୋ ବାପ ଘରକୁ ବି ବିକ୍ରି କରିଦେଇଛୁ। ଆମ ପରିବାରର ମାନ ସମ୍ମାନ ମାଟିରେ ମିଶେଇ ଦେଇଛୁ। ଆମ ସମ୍ପର୍କ ଆଜିଠାରୁ ମରିଗଲା ଆରୁ, କାହିଁକି ନା ତୁ ତୋ ନିଜ ହାତରେ ତା ଶ୍ରାଦ୍ଧ କରିଦେଇଛୁ।
ବସ୍ଙ୍କ ଭାଇ ଆଉ ଏବେ ଏଇସବୁ ମୋ ଠାରୁ କେତେ କ'ଣ କଥା ଲୁଚା ଯାଇଛି।
ଆରାଧ୍ୟା, ଆରାଧ୍ୟା ରୁହ। ଆରାଧ୍ୟା, ମୋ କଥା ଶୁଣ ଆରାଧ୍ୟା।
ହେ ରୁହ, ଏସବୁ ଛାଡ଼, ବସ୍ ଆସିଗଲେଣି, ଚାଲ ବାହାରକୁ ଯିବା, ତାଙ୍କୁ ଅପେକ୍ଷା କରେଇ ହବନି, ଚାଲ।
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା।